କଟକ ଏସ୍ସିବି ଅଧୀକ୍ଷକଙ୍କ ଅଫିସ ଡିଇଓ ଗିରଫ। ଅର୍ଥ ହେରଫେର ଘଟଣାରେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା ହେରଫେର ଅଭିଯୋଗ। ଦେବୀ ନଦୀକୁ ଡେଇଁ ଯୁବକ ନିଖୋଜ। ଜଗତସିଂହପୁର ନାଉଗାଁ ଥାନା ଶିଖରଘାଟ ପୋଲ ଉପରୁ ଡେଇଁ ପଡ଼ିଲେ ତିହୁଡ଼ା ଗାଁର ଶୈଳସ ପାଢ଼ୀ। ଘଟଣାସ୍ଥଳରେ ନାଉଗାଁ ପୋଲିସ ଏବଂ ଅଗ୍ନିଶମ ବାହିନୀର ଚାଲିଛି ସର୍ଚ୍ଚ ଅପରେସନ। ଆଜି ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ନୟାଗଡ଼ର ଲାଠିପଡ଼ା ଗାଁରେ ରାଜ୍ୟସ୍ତରୀୟ ଉତ୍ସବ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧାନ ପଞ୍ଜୀକରଣ ପାଇଁ ରାତି ଅନିଦ୍ରା। ତେଲକୋଇ ଆଦର୍ଶ ସମବାୟ ଲ୍ୟାମ୍ପସ ଆଗରେ ଛତା ଜୋତା ରଖି ଲାଇନ୍ ଲଗାଇଛନ୍ତି ଶହ ଶହ ଚାଷୀ। ସର୍ଭର ଚାଲୁ ନଥିବାରୁ ହୋଇପାରୁନି ରେଜିଷ୍ଟ୍ରେସନ। ଅବଧି ବଢ଼ାଇବା ପାଇଁ ଦାବି କରିଛନ୍ତି ଚାଷୀ। କନ୍ଧମାଳ ଜି ଉଦୟଗିରିରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ଧାନ ବିଲରେ ପଶି ଦହଲ କଲା ହାତୀ। ଘୋଡ଼େଇବା ପାଇଁ ବନ ବିଭାଗର ଉଦ୍ୟମ। ସେପଟେ ପାଟଣା ରେଞ୍ଜ ଛାଡ଼ିଲେ ହାତୀପଲ। କାଞ୍ଚରୀ ନଦୀ ପାର ହୋଇ ସଦର ରେଞ୍ଜକୁ ଗଲେ 20 ହାତୀ। ଆଜି ରାକ୍ଷୀ ପିନ୍ଧିବେ ଜଗା ବଳିଆ। ଦୁଇ ଭାଇଙ୍କୁ ରାକ୍ଷୀ ପିନ୍ଧାଇବେ ସାନ ଭଉଣୀ ଦେବୀ ସୁଭଦ୍ରା। ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ଜନ୍ମ ଏବଂ ଶ୍ରୀ ସୁଦର୍ଶନ ବିଜେ ନୀତି। ସେପଟେ ଆଜି ଆଂଶିକ ଚନ୍ଦ୍ରଗ୍ରହଣ, ଭାରତକୁ ଜୀବନୀ ଦେଖା।